ସବୁଜ ପରିବେଶ ଓ ପାହାଡ଼ ଉପରେ ଅବସ୍ଥିତ ଦେବଗିରି ଧାମ। ଚାଲନ୍ତୁ ଥରେ ବୁଲି ଆସିବା ଆଉ ଜାଣିବା ଦେବଗିରି ଧାମର ମହତ୍ତ୍ୱ ବିଷୟରେ।
କେତେ ପରିଶ୍ରମ କରିକି ଆସିଛେ ଆମେ।
ଉପରେ ଜଗନ୍ନାଥ ଆଉଛି।
ଏଇଠିକି ନୀଳଚକ୍ର ଦେଖାଯାଉଛି ବା। ନୀଳଚକ୍ର ଏଇଠି ଫଟୋ ଉଠା ପାଇଁ ହବ ନା? ବାଃ, କେତେ ବଡ଼ ପୋଖରୀଟା। ଏଇଟା ଗୋଟେ ଥିଲେ ବନ୍ଧଟା ବୋଲିକା କହୁଛନ୍ତି ବଡ଼ ବନ୍ଧ ନା କଣ?
ପୋଛିଦେ ପଛ ଭଲ ଆସୁନି।
ଗରୁଡ଼। ବାବା, ପାହାଡ଼! ଯିଏ ବି ପାହାଚ ବନେଇଛି ତାକୁ ମାନିବାକୁ ପଡ଼ିବ।
ପବିତ୍ର ଉତ୍କଳ ପ୍ରଦେଶ ଅନ୍ତର୍ଗତ କଟକ ଜିଲ୍ଲାରେ ଅବସ୍ଥିତ ପୁଣ୍ୟଭୂମି ବାଙ୍କୀର ଧାର୍ମିକ ପରମ୍ପରା ଯୁଗେ ଯୁଗେ ପ୍ରମାଣସିଦ୍ଧ। ଏହି ମାଟିର ପରମାରାଧ୍ୟା ରୁଚିକବାସିନୀ ଦେବୀ ଚର୍ଚ୍ଚିକାଙ୍କ ପୀଠ,ପ୍ରଭୁ ରାମନାଥ, ସିଂହନାଥ ଏବଂ ବୈଦ୍ୟନାଥଙ୍କ ପୀଠର ପୌରାଣିକ ଇତିବୃତ୍ତକୁ ଅଧ୍ୟୟନ କଲେ ଏ ମାଟିର ଧାର୍ମିକ ବିଶେଷତା ସମ୍ବନ୍ଧରେ ସ୍ପଷ୍ଟ ଧାରଣା ମିଳିଥାଏ। ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କ ମନ୍ଦିରଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ ଦେବଗିରି ପୀଠ। ଭୌଗୋଳିକ ଦୃଷ୍ଟିରୁ ବାଙ୍କୀ ମାନଚିତ୍ରର ଦକ୍ଷିଣ ପଶ୍ଚିମକୁ ଉଭୟ ବରପୁଟ ଏବଂ ବାଣିଆଁ ମୌଜାର ସୀମାନ୍ତରେ ବିଦ୍ୟମାନ ଏହି ଦେବଗିରି ପୀଠ ସଦାକାଳେ ଦେବତାମାନଙ୍କର ସମ୍ମିଳନର ମୂକସାକ୍ଷୀ। ପ୍ରତ୍ୟେକ ନିଶାର୍ଦ୍ଧରେ ଦେବଗିରିର ଶୀର୍ଷଦେଶରେ ଦେବତାମାନଙ୍କର ସଭା ବସୁଥିବାର ଜନଶ୍ରୁତି ଏବେ ବି ଜୀବନ୍ତ। ବୃକ୍ଷଲତାରେ ଭରପୂର ସୁଦୀର୍ଘ ଗିରିପ୍ରଦେଶ, ପୃଷ୍ଠଭାଗରେ ନିର୍ମିତ ଭିନ୍ନ ଭିନ୍ନ ଚିତ୍ତାକର୍ଷକ ମନ୍ଦିର ଓ ସୁନ୍ଦର ମଣ୍ଡପ, ପାଦଦେଶରେ ପରିପୂର୍ଣ୍ଣ ବିସ୍ତୃତ ଜଳରାଶି, ଚତୁର୍ଦ୍ଦିଗରେ ଉପଲବ୍ଧ ପ୍ରକୃତିର ନୈସର୍ଗିକ ଶୋଭାର ଭଣ୍ଡାର, ଏମିତି ଅନେକ ବିଶେଷତାକୁ ନେଇ ଉଦ୍ଭାସିତ ଏହି ଦର୍ଶନୀୟ ଦେବଗିରି ଜଗନ୍ନାଥ ଧାମ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କରୁଣାରୁ ବାଘୁଆ ପାହାଡ଼ର ମହିମା ପୁନଃସ୍ଥାପିତ ହୋଇପାରି। ସ୍ଥାନ ଭାବେ ଏ ସ୍ଥାନକୁ ବହୁ ଦୂରଦୂରାନ୍ତରୁ ଭ୍ରମଣ କରିବା ପାଇଁ ଲୋକମାନଙ୍କର ଭିଡ଼ ଲାଗେ। କ୍ରମବର୍ଦ୍ଧିଷ୍ଣୁ ଜନସମାଗମ ଏବଂ ମନ୍ଦିର ସମନ୍ୱିତ ବିଧି ବ୍ୟବସ୍ଥା ଦୃଷ୍ଟିରୁ ଏହି ଦେବଗିରି ପୀଠକୁ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରଦାନ ନିମନ୍ତେ ଯୁକ୍ତି ବାଢ଼ିବା ସମୀଚୀନ ମନେହୁଏ। ଏହି ପବିତ୍ର ଧାମ ପୂର୍ଣ୍ଣତଃ ଉତ୍କଳୀୟ ଧର୍ମ ସଂସ୍କୃତି ଓ ପରମ୍ପରାର ପ୍ରକୃଷ୍ଟ ସାଧନା ପୀଠ ତଥା ମହାନ ତ୍ୟାଗ, ନିଷ୍ଠା ଓ ମହାନତାର ବାର୍ତ୍ତାବହ। ଦେବଗିରି ଧାମରେ ବିରାଜିତ ଶ୍ରୀଜଗନ୍ନାଥ ମନ୍ଦିର, ଜଗମୋହନ, ନାଟମଣ୍ଡପ, ମୁଖଶାଳା, ମା ମହାଲକ୍ଷ୍ମୀ ମନ୍ଦିର, ଦେବୀ ବୃନ୍ଦାବତୀଙ୍କ ମଣ୍ଡପ, ଯଜ୍ଞ ମଣ୍ଡପ, ବାବା କାଶୀ ବିଶ୍ୱନାଥ ମନ୍ଦିର, ରୋଷଶାଳା, ସିଂହଦ୍ୱାର, ଅରୁଣସ୍ତମ୍ଭ, ଅଶ୍ୱଚିହ୍ନିତ ଦକ୍ଷିଣଦ୍ୱାର, ପଶ୍ଚିମରେ ଯାନବାହନ ପାଇଁ ଉଦ୍ଦିଷ୍ଟ ପ୍ରବେଶ ଦ୍ୱାର ଆଦି ସମସ୍ତ ପ୍ରକାର କୀର୍ତ୍ତି କୌଣସି ରାଜାଙ୍କର ନୁହେଁ। ଏସବୁ ଖୋଦ୍ ଆଦ୍ୟ ବିନ୍ଧାଣୀ ହେଉଛନ୍ତି ପ୍ରତିଷ୍ଠାତା ପୂଜ୍ୟ ଶ୍ରୀ ବିପିନ ବିହାରୀ ତ୍ରିପାଠୀ। ପଥୁରିପଡ଼ାର ଏକ ସାଧାରଣ ପରିବାରରେ ତାଙ୍କର ଜନ୍ମ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଦ୍ଭୁତ ସ୍ୱପ୍ନାଦେଶରେ ଆତ୍ମବିଭୋର ହୋଇ 1982 ମସିହାରେ ଗୃହତ୍ୟାଗ କରିବା ସଙ୍ଗେ ସଙ୍ଗେ ଏହି ବାଘୁଆ ପାହାଡ଼ରେ ଅବସ୍ଥାନ ପୂର୍ବକ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ ନିମନ୍ତେ ଶୁଦ୍ଧ ସଂକଳ୍ପ ନେଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସେହି ସାଧନା ଅବିରତ ଜାରି ରହିଆସିଛି। ମହାପ୍ରଭୁଙ୍କ ଦୟାରେ ଗୋଟିଏ ପରେ ଗୋଟିଏ ନିର୍ମାଣ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହୋଇଚାଲିଛନ୍ତି। ତାଙ୍କର ଅନାବିଳ ଜଗନ୍ନାଥ ପ୍ରେମ, ଅତୁଟ ବିଶ୍ୱାସ, ଶୁଦ୍ଧ ସଂକଳ୍ପ, ଅଦମ୍ୟ ଇଚ୍ଛାଶକ୍ତି, ଅକୁଣ୍ଠ ତ୍ୟାଗ, ପୂର୍ଣ୍ଣ ସମର୍ପଣ ଭାବ, ନିରବଚ୍ଛିନ୍ନ ସାଧନା ଓ ପରିଶ୍ରମ ସମସ୍ତ ଅଞ୍ଚଳବାସୀଙ୍କ ମନରେ ଅଦ୍ଭୁତ ଜଗନ୍ନାଥ ଚେତନା ଜାଗ୍ରତ କରିପାରିଛି। ଦେବଗିରି ପୀଠରେ ଶ୍ରୀଜଗନ୍ନାଥଙ୍କର ରୀତିନୀତି, ଯାନିଯାତ୍ରା, ପୂଜା ଉପାସନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ, ବିବାହ ବ୍ରତ, ସଭା ସମିତି, ଆୟବ୍ୟୟ, ରକ୍ଷାରକ୍ଷଣ, ପ୍ରଚାର ପ୍ରସାର ଆଦି ସମସ୍ତ କାର୍ଯ୍ୟ ଦେବଗିରି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା ପରିଷଦର ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଆସୁଛି। ପ୍ରତ୍ୟେକଟି ମନ୍ଦିରର ଅବସ୍ଥିତି ଗିରିପୃଷ୍ଠରେ ହୋଇଥିବା ଯୋଗୁଁ ଦୂରରୁ ଦର୍ଶକମାନଙ୍କୁ ବିମୁଗ୍ଧ କରିଦେଇଥାନ୍ତି। ପ୍ରସଙ୍ଗ ପରିପ୍ରେକ୍ଷୀରେ ଦେବଗିରି ଜଗନ୍ନାଥ ମନ୍ଦିରର ବିଶେଷତା ଉପରେ ନଜର ଦେବା ନିହାତି ଆବଶ୍ୟକ। ଦେବଗିରି ଧାମସ୍ଥିତ ଜଗନ୍ନାଥ ମନ୍ଦିର କେବଳ ବଉଳମାଳା ପଥରରେ ନିର୍ମିତ ଏବଂ ଗୌରବର କଥା ହେଉଛି, ମନ୍ଦିରରେ ବ୍ୟବହୃତ ପଥର ସବୁ ପ୍ରତିଷ୍ଠାତାଙ୍କର ତତ୍ତ୍ୱାବଧାନରେ ତତ୍ସଂଲଗ୍ନ ପର୍ବତରୁ ସଂଗୃହୀତ ହୋଇଥିଲା। ମନ୍ଦିରର ସ୍ଥପତି ଶ୍ରୀ ଅଧିକାରୀ ଓଝା ଓ ଭାସ୍କର୍ଯ୍ୟ ଶ୍ରୀ କଳ୍ପତରୁ ପଣ୍ଡାଙ୍କ କହିବା ଅନୁସାରେ ମନ୍ଦିର ଗର୍ଭଦ୍ୱାର ଉପରେ ସ୍ଥାପିତ ନବଗ୍ରହ ମୂର୍ତ୍ତି ମାତ୍ର ଗୋଟିଏ ପଥରରେ ଖୋଦିତ ହୋଇଅଛି, ଯାହାର ଲମ୍ବା 8 ଫୁଟ ଏବଂ ଓସାର 3 ଫୁଟ। ସେହିପରି 57 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରର ଚୂଡ଼ାରେ ସ୍ଥାପିତ ନୀଳଚକ୍ରର ଓଜନ 2 କ୍ୱିଣ୍ଟାଲ 75 କିଲୋଗ୍ରାମ ଏବଂ ତାହା ଅଷ୍ଟଧାତୁରେ ନିର୍ମିତ। ଗର୍ଭଗୃହର କବାଟରେ ପ୍ରସ୍ତୁତ ମହାପ୍ରଭୁଙ୍କର 32ଟି ବେଶ ଖୁବ୍ ଚମତ୍କାର ଭାବରେ ପ୍ରସ୍ତୁତ ହୋଇଛନ୍ତି। ଦେବଗିରି ଧାମରେ ସମସ୍ତ କାର୍ଯ୍ୟ ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ସମ୍ପାଦିତ ହୋଇଥାଏ। ଦେବଗିରି ଧାମରେ ନିର୍ମିତ କାଶୀ ବିଶ୍ୱନାଥ ମନ୍ଦିରର ପରିକଳ୍ପନା ପୁଣ୍ୟ ନୀଳାଚଳ ଧାମ ପରମ୍ପରାର ପ୍ରତିଫଳନ। ଶ୍ରୀକ୍ଷେତ୍ରର ଧାର୍ମିକ ପରମ୍ପରା ଅନୁସାରେ ଏଠି ମଧ୍ୟ ନବକଳେବର ବେଶ ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଦଶମୀ, ସୁନାବେଶ, ଦେବ ଦୀପାବଳିରେ ସମବେତ ଅଗଣିତ ଭକ୍ତ ସମାଗମକୁ ଲକ୍ଷ୍ୟ କଲେ ଦେବଗିରି ଧାମର ଲୋକପ୍ରିୟତା ଏବଂ ମହତ୍ତ୍ୱ ସହଜରେ ଅନୁମାନ କରାଯାଇପାରେ। ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ଦେବଗିରି ଧାମରେ ମଧ୍ୟ ରାଜକୀୟ ମର୍ଯ୍ୟାଦା ପ୍ରତି ସର୍ବଦା ଧ୍ୟାନ ଦିଆଯାଇଥାଏ। ବିବାହ, ବ୍ରତ, ସାଧାରଣ ସଭା ସମିତି, ବିଭିନ୍ନ ନ୍ୟାୟ ନିଶାପ, ଭାଗବତ ଶାସ୍ତ୍ର ଆଲୋଚନା, ହରିନାମ ସଂକୀର୍ତ୍ତନ, ପ୍ରବଚନ, ଜ୍ଞାନ ଯଜ୍ଞ, କବି ସମ୍ମିଳନୀ, ସାହିତ୍ୟ ଆଲୋଚନା, କାର୍ତ୍ତିକ ମାସ ବେଢ଼ା ପରିକ୍ରମା ଏବଂ ପ୍ରସାଦ ସେବନ ଆଦି ସାର୍ବଜନୀନ କ୍ରିୟାକଳାପ ଆଧାରରେ ବାଙ୍କୀ ମାଟିରେ ଶ୍ରୀଜଗନ୍ନାଥ ଧର୍ମ, ସଂସ୍କୃତି ଓ ପରମ୍ପରାର ବହୁଳ ପ୍ରଚାର ଓ ପ୍ରସାର ଦିଗରେ ଦେବଗିରି ଧାମର ଯୋଗଦାନ ଉଲ୍ଲେଖଯୋଗ୍ୟ ମନେହୁଏ।
ହାଇ, କଣ କରିବୁ ଯାଉଛୁ ତ ନା? ଏଇନା ମନେ ପଡ଼ିଲା। ଇଲୋ ଲୋ ଲୋ, ଗୋଡ଼ ଖସୁଛି। ଝିଅ, କେହି ନଥିଲେ କେହି ଜଣେ ସ୍ତ୍ରୀ ଲୋକ ଥିଲେ କବାଟ ଦେଇ କୁଆଡ଼େ ଗଲେ ସବୁ କେଜାଣି।